ଖାକି ବନାମ କଳାକୋଟ, ଅର୍ଥାତ୍ ପୁଲିସ ବନାମ ଆଇନଜୀବୀଙ୍କ ଲଢ଼େଇ ସମ୍ପର୍କିତ ଖବରରୁ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଇଏ ହେଉଛି ସାକେତ କୋର୍ଟର ଚିତ୍ର, ଯେଉଁଠି ପୁଣି ଥରେ ପୁଲିସ କର୍ମଚାରୀଙ୍କୁ ଆଇନଜୀବୀମାନେ ମାଡ଼ ମାରିଥିବାର ଅଭିଯୋଗ ଆସିଛି। ଏହା ସହିତ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶନିବାର ଦିନ ତିସ୍ ହଜାରୀ କୋର୍ଟ ପରିସରରେ କେମିତି ପୋଲିସ ଏବଂ ଆଇନଜୀବୀ ମୁହାଁମୁହିଁ ହୋଇଥିଲେ, ପୋଲିସ ଉପରକୁ ଆଇନଜୀବୀ ଆକ୍ରମଣ କରିଥିବାର ଦୃଶ୍ୟ ଆସିଥିଲା। ଏମିତିକି ପୁଲିସ ମଧ୍ୟ ଆଇନଜୀବୀଙ୍କୁ ଆକ୍ରମଣ କରିବା ସହିତ ଗୁଳି ଚାଳନା କରିଥିବାର ବି ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ପୁଣି ଥରେ ପୁଲିସ ଏବଂ ଆଇନଜୀବୀ ମୁହାଁମୁହିଁ ହେବାର ଚିତ୍ର ସାମ୍ନାକୁ ଆସିଛି। ସାକେତ କୋର୍ଟ ପରିସରରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ବେଶ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତିସ୍ ହଜାରୀ କୋର୍ଟ ପରେ ସାକେତ କୋର୍ଟ ପରିସରରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ଏବଂ ଆଇନଜୀବୀ ମୁହାଁମୁହିଁ ହେବାର ଖବର ବି ସାମ୍ନାକୁ ଆସୁଛି। କେବଳ ସାକେତ କୋର୍ଟ ନୁହଁ, ତା ସହିତ କର୍କଡୁମା କୋର୍ଟ ପରିସରରେ ମଧ୍ୟ ପୁଲିସ ଆଇନଜୀବୀ ମୁହାଁମୁହିଁ ହେବାର ଖବର ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ତିସ୍ ହଜାରୀ କୋର୍ଟ ପରିସରରେ ଯେଉଁ ଆନ୍ଦୋଳନର ଚିତ୍ର ରହିଥିଲା, ଯେତେବେଳେ ଓକିଲମାନେ ଏବଂ ପୁଲିସ ମୁହାଁମୁହିଁ ହୋଇଯାଇଥିଲେ, ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଏବଂ ଇଏ ଦୃଶ୍ୟ ହେଉଛି ତିସ୍ ହଜାରୀ କୋର୍ଟ ପରେ ସାକେତ କୋର୍ଟରୁ ଆସୁଥିବା ଚିତ୍ର। ଗୋଟିଏ ମୋଟରସାଇକେଲ ବା ବାଇକ୍ରେ ବସିଛନ୍ତି ଜଣେ ପୁଲିସ କର୍ମଚାରୀ ଏବଂ ତାଙ୍କୁ ମାଡ଼ ମାରୁଛନ୍ତି ଆଇନଜୀବୀ। ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ପୁଲିସ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇ ଯାଇଛନ୍ତି। ଦିଲ୍ଲୀରେ ପୁଲିସ କର୍ମଚାରୀମାନେ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି, ନିଜର ସୁରକ୍ଷା ଦାବି କରିଛନ୍ତି, ଉପଯୁକ୍ତ ନ୍ୟାୟ ଦାବି କରୁଛନ୍ତି। ସେପଟେ ସାକେତ କୋର୍ଟରୁ ଆସିଛି ପୁଣି ଏକ ଚିତ୍ର, ଯେଉଁଥିରେ ପୁଲିସ ଏବଂ ଆଇନଜୀବୀ ମୁହାଁମୁହିଁ ହେବାର ଦେଖିବାକୁ ମିଳିଛି। ଏହା ସହିତ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ପୁଲିସ ଗାଡ଼ିରେ ବସିଥିବା ବେଳେ ଆଇନଜୀବୀମାନେ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରୁଥିବାର ଅଭିଯୋଗ ବି ସାମ୍ନାକୁ ଆସୁଛି। ତିସ୍ ହଜାରୀ କୋର୍ଟରେ ମଧ୍ୟ ପୁଲିସ ଉପରକୁ କିଛି ଆଇନଜୀବୀ ମାଡ଼ ମାରୁଥିବାର ଦୃଶ୍ୟ ଆସିଥିଲା, କିନ୍ତୁ ଘଟଣା ପଛର କାହାଣୀ ଥିଲା ଯେ ପୁଲିସ ମଧ୍ୟ ଆଇନଜୀବୀଙ୍କୁ ଦୁର୍ବ୍ୟବହାର କରିବାର ଅଭିଯୋଗ ରହିଥିଲା, ଆଇନଜୀବୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ରହିଥିଲା। ଗାଡ଼ି ପାର୍କିଂକୁ ନେଇ ତିସ୍ ହଜାରୀ କୋର୍ଟରୁ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ସାକେତ କୋର୍ଟରେ ଆଜି ସମାନ୍ତରାଳ ଏକ ଚିତ୍ର ପୁଣି ଥରେ ଦେଖିବାକୁ ମିଳିଛି, ଯେତେବେଳେ ଆଇନଜୀବୀ ପୁଲିସକୁ ମାଡ଼ ମାରୁଥିବା ଅଭିଯୋଗ ହେଉଛି ଏବଂ କୋର୍ଟ ପରିସରରେ ପୁଲିସ ଉପରକୁ ମାଡ଼ ମରାଯାଇଥିବାର ଖବର ବି ସାମ୍ନାକୁ ଆସୁଛି। ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଓକିଲ ଏବଂ ପୁଲିସ ମୁହାଁମୁହିଁ ହୋଇଯାଇଛନ୍ତି। ଆନ୍ଦୋଳନକୁ ଚାଲି ଆସିଛନ୍ତି ପୁଲିସ। ଦିଲ୍ଲୀରେ ପୁଲିସ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। କଳା ବ୍ୟାଚ୍ ପିନ୍ଧିବା ସହିତ କାର୍ଯ୍ୟରେ ଯୋଗ ନ ଦେବା ପାଇଁ ବି ଚେତାବନୀ ଦେଇଥିଲେ। ନିଜର ସୁରକ୍ଷା ଏବଂ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପୁଲିସ କର୍ମଚାରୀଙ୍କ କେମିତି ସୁରକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ସେପଟ ଆଇନଜୀବୀମାନଙ୍କର ମଧ୍ୟ ଆଭିମୁଖ୍ୟ କଡ଼ା ରହିଛି। ଆଇନଜୀବୀମାନେ ମଧ୍ୟ ନିଜର ସୁରକ୍ଷା ସହିତ ପୁଲିସର ମନମାନିକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କୋର୍ଟ ବନ୍ଦ ମଧ୍ୟ ହୋଇଥିଲା। ତେବେ ଏହାରି ଭିତରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଆନ୍ଦୋଳନରତ ଆଇନଜୀବୀମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି। ସେପଟେ ଦିଲ୍ଲୀ ପୁଲିସ କମିଶନର ମଧ୍ୟ ପହଞ୍ଚି ଆନ୍ଦୋଳନରତ ପୁଲିସ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯେହେତୁ ମାମଲା କୋର୍ଟରେ ରହିଛି, ଗତ 3 ଦିନ ଭିତରେ ପୁଲିସ କାଠଗଡ଼ାକୁ ଆସିଛି, ସେଥିପାଇଁ ଧୈର୍ଯ୍ୟର ସହିତ ସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ଶାନ୍ତ ସ୍ୱଭାବ ସହିତ ଶାଳୀନତା ଏବଂ ଶୃଙ୍ଖଳା ଭିତରେ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ଦିଲ୍ଲୀ ପୁଲିସ କମିଶନର। ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆଇନଜୀବୀ ଓ ପୁଲିସଙ୍କ ବିବାଦ ବଢ଼ି ବଢ଼ି ଚାଲିଛି।
सबसे पहले मैं आपसे अपील करना चाहूंगा, आप शांति बनाए रखें यहीं पे। मुझे पूरा विश्वास है आप अभी शांति बनाए रखेंगे और जो मैं बताना चाह रहा हूं उसको आप गौर से सुनेंगे। अभी पिछले कुछ दिनों में दिल्ली पुलिस के लिए एक परीक्षा की घड़ी है। वैसे दिल्ली पुलिस के लिए चुनौतियां हम हमेशा देखते आए हैं, तरह तरह के सिचुएशंस को हम हैंडल करते हैं। तो पिछले कुछ दिनों में कुछ ऐसे इंसिडेंट हुए जिसको भी अभी तक हमने अच्छी तरह से देखा हुआ है, आप लोगों ने देखा हुआ है। हमारे जो नॉर्थ डिस्ट्रिक्ट के अफसरान थे उन्होंने ठीक से उसको संभाला था। ये स्थिति को हम परीक्षा की तरह माने और हम पे जो जिम्मेदारी दी गई है कि कानून को हम संभालें और कानून के रखवाले की तरह हम बर्ताव करें, उसको थोड़ा सा आप ध्यान में रखें। मुझे पूरी उम्मीद है कि हम इस स्थिति को सही तरीके से हम निपटाएंगे। सरकार की तरफ से, जनता की तरफ से हमसे काफ़ी उम्मीदें रखी जाती हैं, अपेक्षा रखी जाती है, क्योंकि हम कानून के रखवाले हैं और हम हमको डिसिप्लिन फोर्स की तरह बिहेव करके कानून को हम जैसे अभी तक अच्छी तरह से बनाए रखे हैं, उसके हिसाब से हम आगे भी बढ़ाएं।
ତେବେ ପୋଲିସ ମାନେ କିଛି ଦାବି କରିଛନ୍ତି। ଆନ୍ଦୋଳନରତ ପୋଲିସ କର୍ମଚାରୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ। ଆନ୍ଦୋଳନରତ ପୋଲିସ କର୍ମଚାରୀମାନେ ତାଙ୍କ ଉପରକୁ ହୋଇଥିବା ଆକ୍ରମଣର ପ୍ରତିବାଦ କରୁଛନ୍ତି ଏବଂ ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରି ଦିଲ୍ଲୀ ପୁଲିସ ମୁଖ୍ୟାଳୟ ସାମ୍ନାରେ ବହୁ ସଂଖ୍ୟାରେ ପୁଲିସ କର୍ମଚାରୀ ଆସି ଆନ୍ଦୋଳନ କରିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନରତ ପୁଲିସଙ୍କ ସହ ସାମିଲ ହୋଇପାରନ୍ତି ତାଙ୍କ ପରିବାର ଲୋକେ। ଜାତୀୟ ଗଣମାଧ୍ୟମରେ କିଛି ଖବର ଏଭଳି ମଧ୍ୟ ଆସୁଛି ଯେ ଯେଉଁ ପୁଲିସ କର୍ମଚାରୀମାନେ ଦିଲ୍ଲୀ ମୁଖ୍ୟାଳୟ ବା ଦିଲ୍ଲୀ ପୁଲିସ ମୁଖ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି, ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ସାମିଲ ହେବେ ଏବଂ ପୁଲିସର ବଡ଼ ବଡ଼ ଅଧିକାରୀଙ୍କ ନିକଟରେ ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ ଦାବି ଜଣାଇପାରନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେବଳ ଆହତ ଆଇନଜୀବୀଙ୍କୁ ଭେଟିବା ନେଇ କିଛି ପୁଲିସ କର୍ମଚାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଗଣମାଧ୍ୟମରେ ମଧ୍ୟ ସମ୍ପର୍କିତ ଖବର ଆସିଥିଲା, ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆହତ ଆଇନଜୀବୀଙ୍କୁ ଭେଟିଲେ, କିନ୍ତୁ କାହିଁକି ଆହତ ପୁଲିସ କର୍ମଚାରୀଙ୍କୁ ଭେଟିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀର କିଛି ପୁଲିସ କର୍ମଚାରୀ। ଦିଲ୍ଲୀ ପୁଲିସକୁ ସମର୍ଥନ ଜଣାଇଛି ଏହାରି ଭିତରେ ହରିୟାଣା ପୁଲିସ ସଂଘ ଏବଂ ହରିୟାଣା ପୁଲିସ ମଧ୍ୟ ନିଜ କର୍ମଚାରୀମାନଙ୍କ ସୁରକ୍ଷାକୁ ନେଇ ଏକ ବୈଠକ କରିଥିବାର ଜଣାପଡ଼ିଛି। ଆନ୍ଦୋଳନରତ ପୁଲିସଙ୍କ ସପକ୍ଷରେ ଦିଲ୍ଲୀ ଆଇଏଏସ୍ ସଂଘ ମଧ୍ୟ ବାହାରିଛି ଏବଂ ଘଟଣାର ସମାଧାନ ସହିତ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ସେ ଦିଗରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଦିଲ୍ଲୀ ପୁଲିସ କମିଶନର ପୁଲିସ କର୍ମଚାରୀଙ୍କୁ ଅପିଲ କରିଛନ୍ତି, କିନ୍ତୁ ବିବାଦ ବର୍ତ୍ତମାନ ମଧ୍ୟ ଥମିବାର ନାଁ ନେଉନାହିଁ। ଏହି ପୁରା ଘଟଣା ତିସ୍ ହଜାରୀ କୋର୍ଟ ପରିସରରୁ ସାମ୍ନାକୁ ଆସିଥିଲା, ଯେତେବେଳେ ଶନିବାର ଦିନ ତିସ୍ ହଜାରୀ କୋର୍ଟ ପରିସରରେ ଗାଡ଼ି ପାର୍କିଂକୁ ନେଇ ଆଇନଜୀବୀ ଏବଂ ପୁଲିସ ମୁହାଁମୁହିଁ ହୋଇଥିଲେ। ଆଇନଜୀବୀ ପୁଲିସ କର୍ମଚାରୀଙ୍କ ଭିତରେ ଭିଡ଼ାଭିଡ଼ି ହେବା ପର୍ଯ୍ୟନ୍ତ ସ୍ଥିତି ସାମ୍ନାକୁ ଆସିଥିଲା। ଅଭିଯୋଗ ହୋଇଥିଲା ଯେ ଗାଡ଼ି ପାର୍କିଂକୁ ନେଇ ଜଣେ ପୁଲିସ କର୍ମଚାରୀ ଆଇନଜୀବୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ ବିବାଦ ହୋଇଥିଲା। ଯେଉଁ ଦୃଶ୍ୟ ସିସିଟିଭିରୁ ଆସିଥିଲା, ସେଥିରେ କିଛି ପୁଲିସ କର୍ମଚାରୀଙ୍କୁ ଆଇନଜୀବୀମାନେ ମାଡ଼ ମାରୁଥିବାର ଦୃଶ୍ୟ ବି ଭାଇରାଲ ହୋଇଥିଲା। ଏହାପରେ ଦିଲ୍ଲୀ ହାଇକୋର୍ଟଙ୍କ ହସ୍ତକ୍ଷେପର ଖବର ବି ସାମ୍ନାକୁ ଆସିଲା। ଘଟଣାର ତଦନ୍ତ ଚାଲିଛି। ଏନେଇ ଭିନ୍ନ ଭିନ୍ନ ମାମଲା ମଧ୍ୟ ରୁଜୁ କରାଯାଇଛି। ଆହତ ଆଇନଜୀବୀଙ୍କୁ ଉଚିତ ଚିକିତ୍ସା ଯୋଗାଇ ଦେବା ସହିତ କାର୍ଯ୍ୟରେ ଅବହେଳା ପାଇଁ କିଛି ପୁଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଚିତ୍ର ବି ଆସିଛି। ସେପଟେ ଦିଲ୍ଲୀ ପୁଲିସ କମିଶନର କହିଛନ୍ତି ଯେ ଗତ କିଛି ଘଣ୍ଟା ଭିତରେ ଦିଲ୍ଲୀ ପୁଲିସ ପାଇଁ ଗୋଟେ ପରୀକ୍ଷାର ସମୟ ଆସିଛି। ଯେତେବେଳେ ତିସ୍ ହଜାରୀ କୋର୍ଟରେ ଉତ୍ତେଜନା ପ୍ରକାଶ ପାଇଥିଲା, ସେଥିରେ 20 ଜଣ ପୁଲିସ କର୍ମଚାରୀଙ୍କ ସହିତ ଅନେକ ଆଇନଜୀବୀ ମଧ୍ୟ ଆହତ ହୋଇଥିଲେ। 20ରୁ ଅଧିକ ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହାରି ଭିତରେ ପୁଣି ସାକେତ କୋର୍ଟରୁ ମଧ୍ୟ ସମାନ୍ତରାଳ ଚିତ୍ର ଆସିଛି, ଯେତେବେଳେ ଆଇନଜୀବୀ ଏବଂ ପୁଲିସଙ୍କ ବିବାଦ ବଢ଼ିଛି। ଇଏ ହେଉଛି ତିସ୍ ହଜାରୀ କୋର୍ଟ ପରିସରର ଚିତ୍ର। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ କିଛି ପୁଲିସ କର୍ମଚାରୀଙ୍କୁ ଆଇନଜୀବୀମାନେ ମାଡ଼ ମାରୁଛନ୍ତି। ଘଟଣା ପଛରେ ଅଭିଯୋଗ ରହିଛି, ଗାଡ଼ି ପାର୍କିଂକୁ ନେଇ ପ୍ରଥମେ ପୁଲିସ ଆକ୍ରମଣ କଲା ଏବଂ ପ୍ରତି ଆକ୍ରମଣରେ ଆଇନଜୀବୀମାନେ ମଧ୍ୟ ପୁଲିସକୁ ମାଡ଼ ମାରୁଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ଏହାପରେ ଗାଡ଼ିରେ ନିଆଁ ଲାଗିଥିଲା, କୋର୍ଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା, ଭଙ୍ଗାରୁଜା ହୋଇଥିଲା, ସ୍ଥିତି ଅଣାୟତ୍ତ ହୋଇଯାଇଥିଲା ଏବଂ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇ ଯାଇଥିଲେ ଆଇନଜୀବୀ ସଂଘ। ଗାଡ଼ି ଜଳୁଥିଲା, ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଥିଲା। ଓକିଲ ଏବଂ ଆଇନଜୀବୀଙ୍କ ବିବାଦ ଚରମ ସୀମାରେ ପହଞ୍ଚି ଯାଇଥିଲା। ତେବେ ସାକେତ କୋର୍ଟରେ ସମାନ୍ତରାଳ ଚିତ୍ରର ପୁନରାବୃତ୍ତି ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ବଢ଼ାଇବା ସ୍ୱାଭାବିକ। ଆଉ ଗୋଟିଏ ଦୃଶ୍ୟ ଏହା ସହିତ ସାମ୍ନାକୁ ଆସୁଛି ଯେ ଆଇନଜୀବୀ ଏବଂ ପୁଲିସଙ୍କ ବିବାଦ କିଭଳି ରହିଛି ଦିଲ୍ଲୀରେ। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଉପରେ। 20 ପୁଲିସ କର୍ମଚାରୀଙ୍କ ସହିତ ବହୁ ଆଇନଜୀବୀ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ତିସ୍ ହଜାରୀ କୋର୍ଟ ପରିସରରେ ଉତ୍ତେଜନା ପ୍ରକାଶ ପାଇଲା, ଅନେକ ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ ଓକିଲଙ୍କ ଆନ୍ଦୋଳନର ଚିତ୍ର ଆସିଲା। ଯେତେବେଳେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଥିଲେ, ସେତେବେଳେ କାର୍ଯ୍ୟରେ ଯୋଗଦାନ ପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବା ବିସିଆଇର ଅନୁରୋଧର ଖବର ସାମ୍ନାକୁ ଆସିଛି। ତିସ୍ ହଜାରୀ କୋର୍ଟ ଘଟଣାକୁ ନେଇ 6ଟି ମାମଲା ବର୍ତ୍ତମାନ ସମୟ ସୁଦ୍ଧା ରୁଜୁ ହୋଇସାରିଛି। ଭିନ୍ନ ଭିନ୍ନ ସ୍ଥାନରେ ଏ ମାମଲା ସବୁ ରୁଜୁ ହୋଇଛି ଏବଂ କର୍କରଡୁମା କୋର୍ଟ ପରିସରରେ ମଧ୍ୟ ପୁଲିସ ଆଇନଜୀବୀ ମୁହାଁମୁହିଁ ହେବାର ଅଭିଯୋଗ ହୋଇଛି। ଏମିତିକି ଆନ୍ଦୋଳନରତ ଆଇନଜୀବୀଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବାର ଅଭିଯୋଗ ପରେ ପୁଲିସ ଯେତେବେଳେ ଅଧିକ ଫୋର୍ସ ମଗାଇଥିଲା, ସେତେବେଳେ ଉଭୟ ଗୋଷ୍ଠୀ ଭିତରେ ବିବାଦ ବଢ଼ିଯାଇଥିବାର ଖବର ଆସୁଛି। କିନ୍ତୁ କାହିଁକି ଏଭଳି ଖବର ଆସୁଛି? ପୁଲିସ ହେଉଛି ଆଇନର ରକ୍ଷାକର୍ତ୍ତା ଏବଂ ନ୍ୟାୟର ମନ୍ଦିରରେ ନ୍ୟାୟ ପ୍ରକ୍ରିୟା କେମିତି ଆଗକୁ ଯିବ, ସେଥିରେ ସବୁଠାରୁ ବଡ଼ ଭୂମିକା ଆଇନଜୀବୀମାନଙ୍କର ରହିଥାଏ। ଏଣୁ ବ୍ୟବସ୍ଥାରେ ଆଇନଜୀବୀଙ୍କର ଆବଶ୍ୟକତା ଯେତିକି, ପୁଲିସ କର୍ମଚାରୀଙ୍କ ଆବଶ୍ୟକତା ସେତିକି। ଭିନ୍ନ ଭିନ୍ନ ଢଙ୍ଗରେ ନ୍ୟାୟ ପ୍ରଦାନ ଏବଂ ନ୍ୟାୟିକ ପ୍ରକ୍ରିୟାରେ ମଧ୍ୟ ପରସ୍ପରର ସହଯୋଗ ଏବଂ ସହଭାଗିତାର ଆବଶ୍ୟକତା ଥାଏ। କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଆମ ସହିତ ଶ୍ରୀଯୁକ୍ତ ବିଜୟ ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ତେବେ ଶ୍ରୀଯୁକ୍ତ ଦାସ, ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କାହିଁକି ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ଯେତେବେଳେ ଆଇନଜୀବୀ ଏବଂ ପୁଲିସର ବିବାଦ ଦିଲ୍ଲୀରେ ଚରମ ସୀମାରେ ପହଞ୍ଚି ଯାଉଛି?
ଆଜ୍ଞା ଦେଖନ୍ତୁ, ଏଇ ଘଟଣାଟି ଘଟିଲା ତିସ୍ ହଜାରୀ କୋର୍ଟ ପରିସର ଭିତରେ। ଏଠି ସାଧାରଣ କଥା ହେଲା ଯେ ଗୋଟେ ଛୋଟ ଘଟଣା, ଗୋଟେ ପୋଲିସ ଗାଡି ଆସିକି ଯୋଉ ଓକିଲଙ୍କୁ ଟିକେ ଧକ୍କା ଦେଲା। ଏଠି ପାର୍କିଂକୁ ନେଇକି କୁହାଯାଉଛି, ସେଠି ମଧ୍ୟ କୁହାଯାଉଛି, ଯାହା ବାହାରିଛି ଯେ ଗୋଟେ ଛୋଟିଆ ଘଟଣାଟିଏ ଘଟିଲା। ଏଥିରେ ଫାୟାରିଂ ପର୍ଯ୍ୟନ୍ତ କାହିଁକି ଯିବ? ଗୋଟେ କୋର୍ଟ ପରିସର ଭିତରେ ଜଣେ ଓକିଲଙ୍କୁ ଫାୟାରିଂ ପର୍ଯ୍ୟନ୍ତ କାହିଁକି ଯିବ? ତେଣୁ ଏଇ ଘଟଣାଟି ଶୁଣନ୍ତୁ, ଏଇ ଘଟଣାଟି ଘଟିଲା, ଇମିଡିଏଟଲି କଣ ହେଇଛି, ଏ ଘଟଣା ପରେ ପରେ 6 ଜଣ ବିଚାରପତି ଦିଲ୍ଲୀ ହାଇକୋର୍ଟର ଇମିଡିଏଟଲି ଆସିକିରି ଇଣ୍ଟରଭିନ୍ କଲେ ସିଚୁଏସନକୁ, ତାଙ୍କୁ ମଧ୍ୟ ଛଡାଗଲାନି ଭିତରେ। ଏସବୁ ସିଚୁଏସନଟା ଆଗ୍ରାଭେଟେଡ କରିବା ପାଇଁ ଏଥିରେ ଦାୟୀ କିଏ? ତେଣୁ ସବୁ ଜିନିଷକୁ ସମାଧାନ ପାଇଁ ଗୋଟେ କମିଶନ ବି ଅଲରେଡି ବସି ସାରିଛି, ଯେ ରିଟାୟାର୍ଡ ଜଜ୍ ଦିଲ୍ଲୀ ହାଇକୋର୍ଟର। ତେଣୁ ମୁଁ ଭାବୁଛି ଏହାର ଆପୋଷ ସମାଧାନ ଘଟିବ।
ସାର୍, ଆଉ ଗୋଟେ ଦୃଶ୍ୟ ବି ସାମ୍ନାକୁ ଆସୁଛି, ଯେତେବେଳେ ସାକେତ କୋର୍ଟ ପରିସରରେ ଜଣେ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କୁ ଆଇନଜୀବୀ ମାଡ଼ ମାରୁଥିବାର ଅଭିଯୋଗ ହେଉଛି, ଦୃଶ୍ୟ ଭାଇରାଲ ହୋଇଛି। ତିସ୍ ହଜାରୀ କୋର୍ଟ ପରିସରରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଲା। ଏହା କେତେ ଦୂର ଗ୍ରହଣୀୟ?
ନାଇଁ, ଠିକ ନୁହଁ। ଶୁଣନ୍ତୁ ଆଜ୍ଞା, ଏଇ ଯେତେବେଳେ ଜଣେ ବିଚାରପତି ଙ୍କୁ କମିଶନ ହିସାବରେ ତାଙ୍କୁ ନିଯୁକ୍ତି ଦିଆ ସରିଲାଣି, ବିଚାର କରିବା ପାଇଁ ତାଙ୍କୁ କ୍ଷମତା ଦିଆ ସରିଛି, ଯେତେବେଳେ ତଦନ୍ତ ପରିସର ହେଉଛି, ଏଥିରେ ଆଇନଜୀବୀ ଜଣେ ପୋଲିସ ବାଲାଙ୍କୁ କାହାକୁ ମାରିବା ଏଇଟା ବି ଠିକ ନୁହଁ। ମୁଁ ତାଙ୍କୁ ସେଟା ସମର୍ଥନ କରୁନି। କିନ୍ତୁ ଗୋଟେ ଫାୟାରିଂ ହେଇଯିବ ବା ଗୋଟେ କୋର୍ଟ
ଫାୟାରିଂ ମଧ୍ୟ କାହିଁକି କରାଗଲା, ଯେତେବେଳେ କୌଣସି ସାମାନ୍ୟ ବିବାଦ ସୃଷ୍ଟି ହୋଇଥିଲା, ସେଥିରେ ଗୁଳି ଚାଳନାର ଆବଶ୍ୟକତା କଣ ଥିଲା?
ଆପଣ ତ ପୋଲିସ ଅଫିସର ବସିଛନ୍ତି ଏଠି। ମୁଁ ତ ଜଣେ ଆଡଭୋକେଟ, 40 ବର୍ଷର ଓକିଲ। ଆପଣ କହିଲେ ହଠାତ୍ ଫାୟାରିଂ, ମାଜିଷ୍ଟ୍ରେଟ ଥିଲେ ସେଠି, ଫାୟାରିଂ କରିବା ପାଇଁ ଅର୍ଡର ଦେଇଥିଲେ? କଣ କାହା ଜୀବନ ପ୍ରତି କିଛି ବିପଦ ହେଇଗଲା? ହଠାତ୍ ଫାୟାରିଂ କରିବାର ଜଷ୍ଟିଫିକେସନ କଣ?
ଓକେ ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଛନ୍ତି। ସାର୍, କେଉଁଠି ନା କେଉଁଠି ଅଭିଯୋଗ ସାମ୍ନାକୁ ଆସୁଛି କି ଯେ ପୁଲିସ ମଧ୍ୟ କ୍ଷମତାର ଦୁରୁପଯୋଗ କରିଛି ପୁରା ଘଟଣାରେ? ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଗୋଟିଏ କଥା, ଆପଣଙ୍କ ପ୍ରଶ୍ନ ଶୁଣୁଥିଲି, ବନ୍ଧୁ ବିଜୟ ବାବୁଙ୍କର ଉତ୍ତର ବି ଶୁଣୁଥିଲି। ତେଣୁ ଏଠି ଘଟଣାଟି ଘଟିଛି ଦିଲ୍ଲୀରେ। ବିଜୟ ବାବୁ ଦେଖିନାହାନ୍ତି କି ସୂର୍ଯ୍ୟମଣି ତ୍ରିପାଠୀ ଦେଖିନାହାନ୍ତି, ଆପଣ ବି ଦେଖିନାହାନ୍ତି। ଆମେ ସବୁ କଥାକୁ ଆଖି ଆଗରେ ରଖିକିରି ଆଲୋଚନା କରୁଛେ। ଗୋଟେ କୋର୍ଟ ପରିସର ଭିତରେ ଗୋଟିଏ ଗାଡି ପାର୍କିଂ ଲକ୍ଷ୍ୟ ଭିତ୍ତି କରିକି ଗୋଟେ ଗାଡି ଧରନ୍ତୁ, ପୁଲିସର ଗାଡି କି କାହାର ଗାଡି, ଜଣେ ଓକିଲଙ୍କ ଦେହରେ, ଓକିଲଙ୍କୁ ଆଘାତ ଦେଲା। ସେ ଆଘାତ ଦେଲେ ଯଦି ଦେଲା, ସେଥିପାଇଁ ଆଇନର ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ କାର୍ଯ୍ୟ ହେବା ଉଚିତ। ସେ ଆଇନର ବ୍ୟବସ୍ଥା ଯାହା ଥିଲା ସେ ଅନୁସାରେ କାର୍ଯ୍ୟ ହେଲା ନାହିଁ କାହିଁକି? ସେଥିପାଇଁ କିଏ ବାଧା ଦେଲା? ଏଇ କଥା ତ ଭିଜୁଆଲରେ ଆପଣ ଦେଖାଉଛନ୍ତି, ସମସ୍ତେ ଭାରତ ସାରା ଲୋକ ଦେଖୁଛନ୍ତି। ଏଥିରେ ଆଇନଜୀବୀଙ୍କ କଥା ଉଠୁନାହିଁ କି ପୁଲିସର କଥା ଉଠୁନାହିଁ। ଆପଣ ଏବେ ବି ଦେଖନ୍ତୁ, ତିସ୍ ହଜାରୀ କୋର୍ଟ ଆଉ ଅନ୍ୟ କୋର୍ଟ, ସେଥିରେ ତଦନ୍ତ ନିର୍ଦ୍ଦେଶ ଦିଆ ସରିଲା ପରେ ବି ଆଇନଜୀବୀ ବନ୍ଧୁମାନେ ପୁଲିସକୁ ଗୋଡେଇ ଗୋଡେଇକିରି ପିଟୁଛନ୍ତି। ତେଣୁ ଇଏ କି ପ୍ରକାର ଆଇନର ବ୍ୟବସ୍ଥା? ମୋ କହିବାର ଉଦ୍ଦେଶ୍ୟ ହେଉଛି, ବନ୍ଧୁ ବିଜୟ ବାବୁ ଯୋଉ କଥା କହିଲେ ମୁଁ ତାଙ୍କ ସହିତ ଏକମତ। ଯଦି କେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆ ସରିଲାଣି, ଏଥିରେ ଆଇନଜୀବୀ ବନ୍ଧୁମାନେ ନିଜକୁ ସେଥିରୁ ଏ ଯୋଉ ଆକ୍ରମଣ କରିବାରୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ଦୂରେଇ ରଖିଲେ ସମସ୍ୟାର ସମାଧାନ ହବ। ତା ନହେଲେ ଗୋଟେ ଅହଙ୍କାର ଭାବକୁ ନେଇକିରି ମୁଁ ବଡ, ଏଇ କଥା ଭାବିକିରି ମୁଁ ଚାହିଁଲେ ବନ୍ଦ କରିଦେବି, ମୁଁ ଚାହିଁଲେ ସବୁକୁ ଠପ୍ କରିଦେବି, ନ୍ୟାୟ ବ୍ୟବସ୍ଥାକୁ ଏକଦମ ଅଚଳ କରିଦେବି, ଯେମିତି ଭୁବନେଶ୍ୱରରେ, କଟକରେ କରାହେଇଥିଲା, ଓଡ଼ିଶାରେ କରାହେଇଥିଲା, ସେମିତି ଯଦି ଭାବିକିରି କିଛି କରାଯାଏ ତାହେଲେ ବଡ
ଶ୍ରୀଯୁକ୍ତ ଦାସ, ଏଠି ଅହଙ୍କାର ପତିଆରା ପ୍ରତିପତ୍ତିର କଥା ଆସେ କି ଯେତେବେଳେ କୌଣସି ଅପ୍ରୀତିକର ଘଟଣାର କଥା ଆସୁଛି?
ଏକମାତ୍ର ଏଇ ଦେଖନ୍ତୁ, ଏଇଠି ଉଚ୍ଚତମ ଉଚ୍ଚ ପୁଲିସ ଅଫିସର ମାନେ ଠିଆ ହେଇକିରି ଆସି ପହଞ୍ଚିକିରି କିପରି ପରିସ୍ଥିତିକି ଆୟତ୍ତ କରିବା ଲାଗି ବୁଝେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆପଣ
ଶ୍ରୀଯୁକ୍ତ ଦାସ, ଏ ଦିଗର ଆପଣ ଉତ୍ତର ରଖନ୍ତୁ ଯେ ଯେତେବେଳେ ଏଭଳି ବିବାଦ ସାମ୍ନାକୁ ଆସୁଛି, ସେତେବେଳେ ଅହଙ୍କାର ତତ୍ତ୍ୱ, ପ୍ରତିପତ୍ତିର ତତ୍ତ୍ୱ, ପ୍ରତିଆରାର ତତ୍ତ୍ୱ ସାମ୍ନାକୁ ଆସେ କି କୌଣସି କ୍ଷେତ୍ରରେ ମଧ୍ୟ?
ଅନ୍ୟ କିଛି ନୁହେଁ, ଅନ୍ୟ କିଛି ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଫେରିବି, ମୁଁ ଶ୍ରୀଯୁକ୍ତ ଦାସଙ୍କ ପାଇଁ ଏ ପ୍ରଶ୍ନ ରଖିଥିଲି।
ଆଜ୍ଞା।
ସାର୍, ଯେତେବେଳେ ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି କିଛି ସ୍ଥାନରେ ଅହଙ୍କାର, ପତିଆରା, ପ୍ରତିପତ୍ତିର ତତ୍ତ୍ୱ ସାମ୍ନାକୁ ଆସିଯାଏ, ସେ ପୁଲିସ କ୍ଷେତ୍ରରେ ହେଉ କିମ୍ବା ଆଇନଜୀବୀଙ୍କ କ୍ଷେତ୍ରରେ ହେଉ, ଯେଉଁ ବିବାଦ ସାମ୍ନାକୁ ଆସିଛି ଦିଲ୍ଲୀରେ, ଏଭଳି କିଛି ତତ୍ତ୍ୱ ପ୍ରକୃତରେ କାମ କରିଛି କି?
କୋଉଠି ଅହଙ୍କାର କଥା ଏଠି ଆସିଲା? ଏ ପରା ସେମାନେ ଯେତେବେଳେ ଫାୟାରିଂ କଥା ଉଠୁଛି, ସେଠି ଅହଙ୍କାର କୋଉଠି ଆସିଲା? ଏଠି କଥା ହଉଛି ଯେ ଯେତେବେଳେ ଗେଟ୍ ବନ୍ଦ କରିଦିଆଗଲା, 6 ଜଣ ବିଚାରପତିଙ୍କୁ ଛଡାଗଲା ନାହିଁ। ଏଠି ତାଙ୍କ ହାତରେ ବନ୍ଧୁକ ରହିଲା, ତାଙ୍କ ହାତରେ ପାୱାର ରହିଲା, ତାଙ୍କ ହାତରେ ସବୁ ରହିଲା। ଓକିଲ ମାନେ କଣ ବନ୍ଧୁକ ଧରିକି ଯାଉଛନ୍ତି ନା ଲାଠି ଧରିକି ଯାଉଛନ୍ତି କୋର୍ଟକୁ? ତ ଅହଙ୍କାର କଥା କୋଉଠି ଏଠି ଆସିଲା? ଏଟା ଗୋଟେ ସାମାନ୍ୟ ଘଟଣା। ଶୁଣନ୍ତୁ ଆଜ୍ଞା, ଜଣେ ଆଇନଜୀବୀ ହଉ ବା ଯାହା ହଉ, ସେମାନେ ଆଇନର ରକ୍ଷକ ହେଇପାରନ୍ତି, କିନ୍ତୁ ଜଣେ ପୋଲିସ କର୍ମଚାରୀ, ସିଏ ବି ତାଙ୍କର କୋଡ ଅଫ କଣ୍ଡକ୍ଟ ସବୁ ଅଛି ତାଙ୍କର, ମାନେ ସେ ଚାକିରି କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ କୋଉ ପରିସ୍ଥିତିରେ ଫାୟାରିଂ କରିବେ, କୋଉ ପରିସ୍ଥିତିରେ ଲାଠି ଚାର୍ଜ କରିବେ। ଅନଫର୍ଚୁନେଟ।
ପୁରା ଘଟଣାକୁ ନେଇ ଅନେକ କିଛି ଦିଗ ଏଭଳି ରହିଛି ଯାହା ବର୍ତ୍ତମାନ କମିଶନଙ୍କ ଦ୍ୱାରା ତଦନ୍ତ ପରିସରଭୁକ୍ତ ରହିଛି। ସମୟର ଅଭାବ ରହିଛି, ଆମକୁ ଆଲୋଚନା ଏଇଠି ସାରିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଆଇନଜୀବୀ ହୁଅନ୍ତୁ ବା ପୁଲିସ କର୍ମଚାରୀ ହୁଅନ୍ତୁ, ଆଇନର ବ୍ୟବସ୍ଥାରେ ପରସ୍ପରର ସହଭାଗିତାର ଆବଶ୍ୟକତା ଥାଏ, ଯାହାକି ନ୍ୟାୟିକ ପ୍ରକ୍ରିୟା ହେଉ, ପ୍ରଶାସନିକ ପ୍ରକ୍ରିୟା ହେଉ କିମ୍ବା ଲୋକଙ୍କ ସମସ୍ୟାର ସମାଧାନର କଥା ହୁଏ, ପୁରା ଦିଗରେ ଉଭୟଙ୍କର ବଡ଼ ଭୂମିକା ରହିଛି। ଏଣୁ ଏଭଳି ବିବାଦ କେବେ ମଧ୍ୟ ବର୍ତ୍ତମାନ ସମାଜ ପାଇଁ ଗୋଟିଏ ଭଲ ବାର୍ତ୍ତା ଦେଉନାହିଁ। ଆଶା କରିବା ଆଗକୁ ଏଭଳି ନ ଘଟୁ।